ଢେଙ୍କିକୋଟ_ଗଛରେ_ଲଟକି_ଥିବା_ପେଚା_ଉଦ୍ଧାର। ଢେଙ୍କିକୋଟ ମନ୍ଦିର ସାହି ତଥା ବିଜେପି ନେତା ଅଖିଳ କୁମାର ପାତ୍ରଙ୍କ ଘର ନିକଟରେ ଥିବା ଏକ ଶାଗୁଆନ ଗଛରେ ଗତକାଲି ସନ୍ଧ୍ୟାରୁ ଏକ ପେଚା ଜାଲରେ ଛନ୍ଦି ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା। ଏହା ଜାଣି ଆଜି ସକାଳୁ ଢେଙ୍କିକୋଟ ଫରେଷ୍ଟର ଚିତ୍ତରଞ୍ଜନ ପରିଡ଼ା ହାତୀ ସ୍କ୍ୱାଡକୁ ପଠାଇ ଗଛ ଉପରୁ ପେଚାକୁ ଉଦ୍ଧାର କରିଛନ୍ତି। ତାକୁ ଜାଲରୁ ଛଡ଼ାଇ ଫରେଷ୍ଟ ଅଫିସକୁ ଅଣାଯାଇଥିଲା। ସେଠାରୁ ସୁସ୍ଥ ହେବା ପରେ ପେଚାଟିକୁ ଛାଡ଼ି ଦିଆଯାଇଥିବା ଫରେଷ୍ଟର ଶ୍ରୀ ପରିଡ଼ା ସୂଚନା ଦେଇଛନ୍ତି। Bureau report, KD news Odia.
Blade ଆଣିକି କାଟିଦେବା କି?